ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଏଠି କେତେ ସୁନ୍ଦର ଭାବେ ମୁଁ ଏଠି ପୂଜା କରିସାରିଛି। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବହୁତ କାମ, ଯାହାକି ତାଙ୍କର ଆଜି ଅଫ୍ ଯେହେତୁ ତାଙ୍କର ଆଜି ପ୍ୟାଣ୍ଟ ସାର୍ଟ ବହୁତ କିଛି ସଫାସଫି ହେବ। ସବୁ ଆଜି ସଫାସଫି ସାରି ମୁଁ ଏବେ ପୁରା ଫ୍ରେଶ୍ ହେଇକି ଆସିଲି। ଆଉ ତାଙ୍କୁ ଦେଇ ଦେଇଥିଲି ଏଠି ଟିକେ ଚା ବନେଇ ତାଙ୍କୁ ଦେଇଥିଲି। ଆଉ ଏଠି ସିମେଇ ବି କରିଥିଲି, ସିଏ ଖାଇକି ଆଜି ହାଟକୁ ପଳେଇଥିଲେ। ଦେଖିନିଆ, ଏଠି ମୋର ପରିବାକୁ ମୁଁ ସବୁ ପୁରା ସଜାଡ଼ିକି ରଖିଦେଲି। ଆମର 7 ଦିନ ପାଇଁ ପରିବା, ତା ଭିତରେ ଯଦି କିଛି ଦରକାର ପଡ଼େ ଇଏ ଏଇଠୁ ନେଇ ଆସନ୍ତି। ଆଉ ଆଜି ତ ଏତେ ସାରା ଢେର ସାରା ପରିବା ଆସିଛି। ଆଉ ଦେଖିବା ଆଜି କ'ଣ ରୋଷେଇ କରୁଛି।
ଏଠି ଦେଖିଲେ ମୁଁ କେମିତି ପରିବା ପତ୍ର ସଜାଡ଼ି ରଖିଦେଇଛି। ଆଉ ଲଞ୍ଚ ପାଇଁ ମୁଁ ପରିବା ବି କାଟି ସାରିଲିଣି, ଖାଲି ରୋଷେଇ କରିବା। ରୋଷେଇ କରିବା ପୂର୍ବରୁ ଚାଲ ଯିବା ଟିକେ ଛାତ ଉପରକୁ, କାହିଁକି ନା ଯେତିକି ସବୁ ଆଜି ଲୁଗା ସବୁ ସଫା କରିଥିଲି, ବହୁତ ଖରା ହେଉଛି, ତାକୁ ଟିକେ ଓଲଟେଇ ଦେବା।
ଏଠି ମୋର ଖାଇବା ରେଡି। ଦେଖ, ଖାଇବାରେ ମାନେ ଲଞ୍ଚରେ ଆଜି ହେଇଛି ଗରମ ଭାତ। ପଖାଳ ଭାତଟାକୁ ସିଏ ଟାଣିକି ନେଇକି ଥରେ ଖାଇ ଦେଇଛନ୍ତି ଆଗ। ତାପରେ ଏଠି ଡାଲି, କଲରା ଆଳୁ ଭଜା, ଶାଗ ଭଜା, ଏଠି ବଡ଼ି, ଟମାଟୋ, ଭେଣ୍ଡି, ଆଳୁ ଚକଟା। ଏବେ ଖାଇବା। ପୁରା ଭୋକ ପୁରା ଜୋରସେ ଲାଗିଲାଣି। ଆଉ ଦେଖ।
ଗରମ ଭାତ ଟିକେ ମିଶେଇ।
ମୋ ଭାତ ନେଇ ଖାଉଛନ୍ତି ଦେଖ।
ଲୁଣ ପକେଇବି ନା ପୁରୀ?
ଆମେ ଭୋକ ଲାଗିଲାଣି ଜୋରସେ, ଆମେ ସୁରୁ ସୁରୁ ଖାଇଦିଏ। ଏବେ ଟିକେ ଆମେ ଆସିଛୁ ଛାତ ଉପରକୁ ବୁଲିବା ପାଇଁ। ଟିକେ ଟିକେ ବର୍ଷା ପକଉଛି, ବାକି ବଢ଼ିଆ ଲାଗୁଛି। ବର୍ଷା ଟିକେ କମିଗଲାଣି। ଆଉ ଏଇଟା ଦେଖି ନିଅନ୍ତୁ, ପାହାଡ଼ ଦେଖିପାରୁଛନ୍ତି?
ବର୍ଷା ହଉଛି ବୋଲି ପୁରା କ୍ଲିୟର ଦେଖାଯାଉଛି।
ହଁ, ବର୍ଷା ହେଉଛି ବୋଲି ଟିକେ ଭଲସେ ଦେଖା। ତଥାପି ମୁଁ ଆପଣଙ୍କୁ କ'ଣ ଦେଖୁଛ? ପୁରା ଗବେଷଣା କରୁଛନ୍ତି, ବର୍ଷା ହେଉଛି କୋଉଠି କ'ଣ କେମିତି କରାଯିବ ଦେଖନ୍ତୁ।
ପୋଲଟା ବନଉଛି, ସେଟା ମୁଁ ଗବେଷଣା କରୁଛି ନା, କେତେ ରଡ ସିମେଣ୍ଟ ଦିଆଯିବ।
ଟାଇମ୍ ଏବେ 4ଟା। ଆମେ ଏବେ ୟାଙ୍କର ଆଜି ଅଫ୍ ଥିଲା ବୋଲି ଭାବିଥିଲୁ। ୟାଙ୍କୁ ମୁଁ ଟିକେ କହିଥିଲି ଟିକେ ପାର୍କ, ଟିକେ ମାର୍କେଟ ଟିକେ ଯିବା। ଦେଖିଲା ବେଳକୁ ବର୍ଷା ଏମିତି ହେଉଛି, ବାହିରେ ମାର୍କେଟ କୁଆଡ଼େ ବି ଯାଇ ହେଉନି। ଇଏ ତା ପୂର୍ବରୁ ଉଠିକି ଟିକେ ହେଉଛି ଯାଇଥିଲେ ମାର୍କେଟ। ଆଉ ମାର୍କେଟରୁ ମୋ ପାଇଁ ପୁରା ଗରମା ଗରମ ଜିନିଷ ଆଣିଛନ୍ତି। ଆସନ୍ତୁ, ମୁଁ ଦେଖାଉଛି କ'ଣ ସେ ଆଣିଛନ୍ତି। ମୋର ପୁରା ଫେଭରେଟ୍, ମାନେ ବହୁତ ପସନ୍ଦ ବ୍ରେଡ୍ ଚପ୍, ଆଳୁ ଚପ୍। ଆଉ ତା ସହିତ ମୁଁ ଟିକେ ସସ୍ ଦେଇଦେବି। ବର୍ଷା ପାଗକୁ ଗରମା ଗରମ ପୁରା ଛଣାଛଣି ଖାଇବା ପୁରା ଅଲଗା ଟିକେ ମଜା ଲାଗିବ। ତାଙ୍କର ମୋର ଟିକେ ଖାଇଦେବୁ। ମୋର ଆଜି ବହୁତ ମନ ଦୁଃଖ। ମୁଁ ଟିକେ ଯାଇଥାନ୍ତି, ଟିକେ ଆଜି ପାର୍କ ଟିକେ ଯାଇଥାନ୍ତି, ଟିକେ ମାର୍କେଟ ଯାଇଥାନ୍ତି, ଯାଇପାରିଲିନି। କ'ଣ କରିବି, ସେ ଚାହୁଁନଥିଲେ ନା, ସେଇଥିପାଇଁ ବର୍ଷା ହିଁ ହେଲା। ଏଇଟା ବାସ୍ ସରିଗଲା। ଏବେ ଟିକେ ଖାଇଦେବା। ପାଣି ବୋତଲ ବି ନେଇ ସାରିଛି। ଏବେ ମୋର ପୁରା ପ୍ଲେଟ୍ ପୁରା ରେଡି। ମୁଁ ଖାଲି ଗରମ ଗରମ ଖାଲି ଖାଇଯିବି। ଯଦି ଖାଇବ ଆସ। ବସ, ଏକର ମୋର ଏବେ ଖାଇଯିବୁ। କିଏ ଖାଇବ ଆସ। ମୁଁ ଟିକେ ଖାଇକି ଟିକେ ଟେଷ୍ଟ କରିଦଉଛି। ବଢ଼ିଆ ଲାଗୁଛି। Thank you. Friends, ଦେଖ, ମୁଁ ଏଠି ପିଆଜ ଆଣିବାକୁ ଯାଇଥିଲି। ପିଆଜ ଆଣିଲା ଭିତରେ ଏଠି ସସ୍ର ଅଧା, ଆଉ ଦେଖନ୍ତୁ ଏଟା ପୁରା ଅଧା ଖାଇ ଦେଇଛନ୍ତି। ମୁଁ ଦେଖି ଦେଖନ୍ତୁ, ମୁଁ କେତିକି ଖାଇଥିଲି ଆପଣଙ୍କୁ ଦେଖେଇଥିଲି ନା? ଦେଖ, ଖାଇସାରିଛନ୍ତି ଆଣିକି। କହିଲେ ମୁଁ କିଛି ଖାଇବି।
ଏଟା ତମେ ଖାଇଛ, ଏଇଟା ମୁଁ ଷ୍ଟାର୍ଟ କରିଥିଲି ଜଷ୍ଟ ଖାଇବି।
ହଁ, ଖାଅ ଖାଅ।
ଖାଉନ।
ନାଇଁ, ମୁଁ ସେଇଟା ଖାଇବି। ଫାଇନାଲି ରାତି ପାଇଁ ମୋର ଏଠି ପ୍ରସ୍ତୁତ ହେଉଛି ପିଆଜ ପିଠା। ମୁଁ ସେଥିରେ ଅଲଗା କିଛି ଜିନିଷ ପକେଇଛି, ଯେଉଁଟାକି ଆଳୁ, beet root, chilli sauce, tomato sauce, soya sauce, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତା ଦେହରେ ଅଲମୋଷ୍ଟ ପିଆଜ ପଡ଼ି ସାରିଛି। ସୁଜି, ଅଟା, ତାକୁ ଭଲ ଭାବେ ମିକ୍ସ କରିଦେଲି। ଏବେ ମୁଁ ତାକୁ ଭଲ ଭାବେ ମିକ୍ସ କରିଦେଲି। ଏବେ ତିଆରି କରିବା ପିଠା।
କରିକି ଖାଇବା।
ଏଠି ମୁଁ ଗ୍ୟାସ୍ ଲଗେଇ ଦେଇଛି, ତାୱା ବସେଇଛି। ଏଠି ମୋର ରେଡ଼ି ହେଇଯାଇଛି ପିଠା, ପୁରା ଗରମା ଗରମ। ଦେଖନ୍ତୁ କେତେ ସୁନ୍ଦର, ଖାଇବାକୁ ବି ସେତେ ଟେଷ୍ଟି। ବାସ୍, ମୋର ଏବେ ତାଙ୍କୁ କିଛି କରିକି ଦେଇଦେଇଛି, ସେ ସେପଟେ ଖାଉଛନ୍ତି। ବାକି ଏଇଟା ରେଡ଼ି ହେଇଗଲେ ମୁଁ ଖାଇଦେବି। ତାକୁ ଟିକେ ଭଲ ଭାବେ ଏବେ ହେଇଗଲା, ଏବେ ମୁଁ ଖାଉଛି। ପିଠା ବହୁତ ଟେଷ୍ଟି ହେଇଛି ଆଉ ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି, ପୁରା ଗରମା ଗରମ ଅଛି। ଚାଲନ୍ତୁ ଏବେ ଖାଇବା। ବଢ଼ିଆ ବି ଲାଗୁଛି, ବହୁତ ଟେଷ୍ଟ ବି ହେଇଛି। ମୁଁ କହିଥିଲି, ନିଶ୍ଚିତ ଭାବେ ଏଭଳି ଆପଣ ଘରେ ତିଆରି କରି ଖାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।